ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସାଇବାବାଙ୍କ କୃପାରୁ ଆପଣମାନେ ବହୁତ ବହୁତ ଭଲରେ ଥିବେ। ମୋର ଟିକେ ଦେହ ଖରାପ, ମୋ ଦେହଟା ବି ଭଲ ନାହିଁ। ଆଉ ଦେହ ଖରାପ ଭିତରେ ସବୁ ବି ସେମିତି ଚାଲିଛି। ଆଉ ମୋ ଭିଡ଼ିଓ ଟିକେ ଦେଖନ୍ତୁ। ଭିଡ଼ିଓ ଟିକେ ଯଦି ଭଲ ଲାଗିଲା, ଲାଇକ୍ ନିଶ୍ଚିନ୍ତ କରିବେ ଆଉ ଭଲସେ ଢେର ସାରା ଭଲ ପାଇବା ଦେବେ ଆଉ ବଢ଼ିଆ ବଢ଼ିଆ ଭଲ ଭଲ କମେଣ୍ଟ ଦେବେ ଆଉ କଣ୍ଟିନ୍ୟୁ କରନ୍ତୁ, ମୋ ଭିଡ଼ିଓ ଟିକେ ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସାଇବାବାଙ୍କ କୃପାରୁ ଆପଣମାନେ ବହୁତ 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 ଭଲ ଥିବେ। ଆପଣମାନେ ଭାବୁଥିବେ କ'ଣ ଏତେ ଝାଳ? ଏ ଝାଳ ନୁହଁ, ଫ୍ୟାନ୍ ବୁଲୁଛି। ଫ୍ୟାନ୍ ବୁଲୁଛି, କିନ୍ତୁ ମୋତେ ଯେଉଁ ଥଣ୍ଡା ପ୍ରବଳ, ମୁଁ ଆପଣମାନଙ୍କୁ କାଲି କହିଥିଲି, ନେକ୍ସଟ ଭିଡ଼ିଓରେ କହିଥିଲି, ଥଣ୍ଡା ପ୍ରବଳ, ମେଡ଼ିସିନ ଖାଉଛି। ଆଉ ତାପରେ ବି ମୁଁ ଗୋଟେ ବାମ୍ଫ ନେଉଛି। ମୋତେ ଜଣେ କହିଥିଲେ ଯେ ଦିଦି, ତୁମେ ବାମ୍ଫ ନିଅ, ହେଉଛି ଲେମ୍ବୁ ପତ୍ର ଆଉ ଲିମ୍ବ ପତ୍ର ଫୁଟେଇକି, ତାକୁ ଭଲସେ ଫୁଟେଇକିରି ତାକୁ ସେ ବାମ୍ଫଟା ନିଅ ଅଧଘଣ୍ଟା ଘଣ୍ଟା, ଦିନକୁ 2 ଟାଇମ୍, ମର୍ଣ୍ଣିଂରେ, ଇଭିନିଂରେ। ମୁଁ ଚାଲିଛି ମୋର ସେଇ ବାମ୍ଫ ନେବା ଷ୍ଟାର୍ଟ ହେଇଯାଇଛି କାଲିଠାରୁ। କାଲି ମୁଁ ଟିକେ ବାମ୍ଫ ନେଇଥିଲି, ତାପରେ ଟିକେ ମୋତେ ଭଲ ଲାଗିଲା। ସେମିତି ସଡ଼ନ୍ ଭଲ ହେବନି କ'ଣ, ମେଡ଼ିସିନ ହେଇଛି, ଆଣ୍ଟିବାୟୋଟିକ୍ ହେଇଛି, ସଡ଼ନ୍ ଭଲ ହେବ, ଧୀରେ ଧୀରେ ହେବ। କିନ୍ତୁ ସବୁଠାରୁ ବେଷ୍ଟ ହେଉଛି ଇଏ। ସେ ବାମ୍ଫଟା ଯେଉଁ ମୁହଁରେ ବାଜିଛି, ସେଇଟା ହିଁ ପୁଣି ଏଇ ଗୋଟାକ ଏଇଆକୁ ବଏଲ୍ କରି ମୁଁ ତାକୁ ବାମ୍ଫ 2 ଟାଇମ୍ ନେଉଛି। ଦେଖାଯାଉ, 2-4 ଦିନ ନେବା, କେମିତି ହେଉଛି, କ'ଣ ହେଉଛି। କାମ ସବୁ ସରିଲାଣି ଆଉ ଏବେ ଯିବି ଗାଧେଇବି। ପାଣିଟା ବସେଇଛି, ପାଣି ହେଇଗଲେ ଗାଧେଇବି। ଛୁଆମାନେ ଶୋଇଛନ୍ତି, ଉଠି ନାହାନ୍ତି, ତେଣୁ ଟିକେ ଯିବା। ଆଉ 15 ମିନିଟ୍ ଖଣ୍ଡେ ବସିବି, ତାପରେ ଯିବି ଗାଧେଇବି। କାଲିଠାରୁ କପଡ଼ା ମୁଁ କିଛି ଧୋଇନି, ସବୁ କପଡ଼ା ମୁଁ ସବୁ ଧୁଆଧୁଇ କରିବି, ଗାଧେଇବି, ପୂଜା କରିବି, ତାପରେ ଟିକେ ପରେ ବାହାରକୁ ଯିବାର ଅଛି। ମେଡ଼ିସିନଟା ମୋ ପାଇଁ ଟିକେ ଆଣିବି, ଆଉ ଟିକେ ମେଡ଼ିସିନ ଆଣିବି, ଟିକେ ସରିଗଲାଣି ମେଡ଼ିସିନ। ମେଡ଼ିସିନ ତ ଖାଉଛି, ମେଡ଼ିସିନ ଖାଇଲେ ବି ସୁଦ୍ଧା ଏଇଟା ନେଲେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖିବା। ଅବସ୍ଥା ପୁରା ସାଂଘାତିକ ମୋର ହେଇଗଲାଣି। ଦେଖନ୍ତୁ, ଏତେ ମାନେ ଅବସ୍ଥା ଖରାପ, କହିବାର କଥା ନାହିଁ, ନ କହିଲେ ବରଂ ଭଲ। ପୁରା ଅବସ୍ଥା ସିରିୟସ୍। ଏ ଥଣ୍ଡା ହେଇକିରି ବି ପୁରା ଅବସ୍ଥା ପୁରା ସାଂଘାତିକ ହେଇଗଲାଣି। ବ୍ରେକଫାଷ୍ଟ ବନେଇବି, ବହୁତ କାମ ରହିଲାଣି। ରଖୁଛି, ପରେ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ଦେଖା ହେବି। ନେକ୍ସଟ ଭିଡ଼ିଓ, ସରି, ନେକ୍ସଟ ଭିଡ଼ିଓ କହିସାରିଲାଣି। ଏବେ ଯେଉଁ ଆଜି କ'ଣ ମୁଁ ବନେଇବି, କ'ଣ କରିବି, ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ରଖୁଛି, ବାଏ।
ଦେଖନ୍ତୁ, ମୁଁ ବ୍ରେକଫାଷ୍ଟରେ କିଛି କିଛି ବନେଇ ନଥିଲି, କାହିଁକିନା ଚୁଡ଼ା କଦଳୀ ସବୁ ଖାଇ ଦେଇଥିଲେ। ଆଉ ଏବେ ମୁଁ ପଳେଇ ଆସିଥିଲି, କାହିଁକିନା ମୋ ଦେହଟା ଭଲ ନଥିଲା, ମୋତେ ଭଲ ଲାଗିଲାନି କିଛି କରିବା ପାଇଁ। ଆଉ ଜିନୁ କହିଲା, ନାଇଁ ମାମା, ଯାହା ହେଉଛି ଖାଇଦେବା, ଆଉ ତୁ କିଛି ବନାନି। ଆଉ ଆଦି ଛତୁଆ ପିଇଥିଲା ଆଉ ଚୁଡ଼ା କଦଳୀ। ଏବେ ମୁଁ ବାହାରକୁ ଆସିଥିଲି ଏରି ମେଡ଼ିସିନ ନେବାକୁ, କାହିଁକିନା ମୁଁ ମେଡ଼ିସିନ ନେଇଥିଲି କିନ୍ତୁ ଆଣ୍ଟିବାୟୋଟିକ୍ ନେଇନଥିଲି। ଆଣ୍ଟିବାୟୋଟିକ୍ ନେଲି, ମୋତେ ଟିକେ ଆଣ୍ଟିବାୟୋଟିକ୍ ନେଲେ ଟିକେ ଭଲ ଲାଗୁଛି, କାହିଁକିନା ମୋ ଯେଉଁ ମୁଣ୍ଡ ବିନ୍ଧା ଆଉ ତାପରେ ଗୋଟେ ସାଇଡ଼୍ କାନ ଯେଉଁ ବିନ୍ଧା, ସେଥିପାଇଁ ମୋତେ ଟିକେ ଭଲ ଲାଗିଲାନି। ଆଉ ଦେଖନ୍ତୁ, ମୁଁ ଏବେ ମେଡ଼ିସିନ ନେଇ ପୂଜା ସାମଗ୍ରୀ ଦୋକାନକୁ ଆସିଥିଲି ଏରି, କାହିଁକିନା ମୋର ସବୁ ପୂଜା ଜିନିଷ କିଛି କିଛି ସରିଯାଇଥିଲା, ଭାବିଲି ନେଇଯିବି। ଆଉ ଏକୁଟିଆ ଦେହ ଖରାପରେ ଇଚ୍ଛା ନଥିଲେ ବି ଏକୁଟିଆ ଆସିବାକୁ ପଡ଼ୁଛି, କରିବାକୁ ପଡ଼ୁଛି, ଏଗୁଡ଼ା ବହୁତ ଇଏ ଲାଗୁଛି। ଆଉ ଦେଖନ୍ତୁ, ଏବେ ନେଇକିରି ଯିବି, ସେ 10:30 ବାଜିଲାଣି ଆସି। ଆଉ ନେଇକିରି ଗଲେ ଫେର ରୋଷେଇ ବି କିଛି କରିନି। ଆଉ ଆସିଲି କ୍ୟାଣ୍ଟିନ୍ରୁ ଟିକେ, ଜିନୁ କହିଲା, ମାମା, ଚିକେନଟା ନେବା। ଆଉ କ୍ୟାଣ୍ଟିନ୍ ଆସିଥିଲି, କ୍ୟାଣ୍ଟିନ୍ରୁ ଏପଟୁ ନେଇକିରି ଗଲି, କ୍ୟାମ୍ପସ୍ ଭିତରେ ଆମର। ଆଉ ଚିକେନଟା ନେଇକିରି ଯିବି, ରୋଷେଇ କରିବି। ଦେଖନ୍ତୁ, 11:30 ହେଲାଣି ଆସି, ମୁଁ କେତେବେଳେ କରିବି? ତାପରେ ଦେହ ବି ଖରାପ, ମୋତେ ବି କିଛି ଭଲ ଲାଗୁନି। ଆଉ ସେଥିରେ ସବୁ କାମ ବି ଚାଲିବ। ଦେଖନ୍ତୁ, ତାପରେ ମୁଁ ଚିକେନଟା ବି ବନେଇ ଦେଇକି ବନେଇ ସାରିଥିଲି, କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିନି। ଆଉ ଦେଖନ୍ତୁ, ଏଇଠି ଖାଇବା ପିଇବା ବି ଷ୍ଟାର୍ଟ ହେଇଯାଇଛି। ଏଇଟା ମୁଁ ଭଏସ୍ ରେକର୍ଡ଼ ଏଠି ଦେବାର କିଛି କାରଣ ହିଁ ନଥିଲା, କାରଣ ଏଇ ଟିଭି ଭଲ୍ୟୁମ୍ ଛୁଆ ଏତେ ଦେଇଛନ୍ତି ଯେ ମୁଁ ଆଉ ଭଏସ୍ ରେକର୍ଡ଼ ଦେବା ବାଧ୍ୟ ହେଲି। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ରଖୁଛି, ବାଏ ବାଏ।